ସାଙ୍ଗମାନେ, ମୁଁ ମଳୟ, ମୋ ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଆସିଛି ଯେଉଁକି ମାଁ ଦ୍ବାରଶୁଣୀ ପୀଠ ରହିଛି ଆମର, ଯେଉଁକି ବାଙ୍ଗିରିପୋଷି ଘାଟିରେ, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ଫେମସ୍ ପୀଠ। ଆଉ ଯେଉଁକି ମା ରହିଛନ୍ତି, ଯେଉଁଟାକି ପ୍ରତ୍ୟକ୍ଷ ମା, ଯେଉଁଟାକି ଯେତେ ଦୂରରୁ ଡାକିଲେ ବି ମାଆଙ୍କୁ ଭକ୍ତର ଡାକ ଶୁଣାଯାଏ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଏଇ ମନ୍ଦିରଟି, ଯେଉଁଟାକି ରାସ୍ତା କଡ଼ରେ ଅଛି। ଯେତେ ବି ଆଗରେ ତ ଫ୍ରେଣ୍ଡସ୍ ଏ ଘାଟି ଅଣଓସାରିଆ ରାସ୍ତା ଥିଲା, ଯାହାଫଳରେ ବହୁତ ଆକ୍ସିଡେଣ୍ଟ ହେଉଥିଲା। ତେଣୁକରି ଲୋକମାନେ ମାଆଙ୍କୁ ମନରେ ଭକ୍ତି ରଖି ମାଆଙ୍କ ପାଖରେ ମାନସିକ କରି, ଯାହା ପାଖରେ ଯେତେ ଟଙ୍କା ବି ଥାଉ ଫ୍ରେଣ୍ଡସ୍, ଟଙ୍କାଟେ କି 2 ଟଙ୍କାଟେ କି 5 ଟଙ୍କିଆଟେ ମାଆଙ୍କୁ ଦେଇକି ଯାଆନ୍ତି ସମସ୍ତେ। ଏଇ ହେଉଛନ୍ତି ମାଁ ଦ୍ବାରଶୁଣୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାଆଙ୍କ ମହିମା ବହୁତ, ମତଲବ ଯିଏ ମା ହୃଦୟରୁ ଡାକିଲେ ମା ଯେତେ ଦୂରରୁ ଡାକିଲେ ମା ଶୁଣନ୍ତି। ବହୁତ ପ୍ରତ୍ୟକ୍ଷ ଦେବୀ, ଯିଏକି ଗୋଟେ ଗଛ ମୂଳରେ ସାଙ୍ଗମାନେ ଥିଲେ, ଏବେ ମନ୍ଦିର ବନେଇ ଦିଆଯାଇଛି। ଆଗରୁ ସେ ଗୋଟେ ଗଛ ମୂଳରେ ଥିଲେ, ଗୋଟେ ଶାଳ ଗଛରେ। ତ ଚାଲନ୍ତୁ ଦେଖିବା।
ମାଁ ଦ୍ବାରଶୁଣୀ ଯେଉଁକି ଆମ NH ସାଇଡ଼୍ରେ ଅଛନ୍ତି, ମା ଆବିର୍ଭାବ ହେଇଛନ୍ତି। ମାଆଙ୍କ ଆଶୀର୍ବାଦ ନେଇକି ଯିବେ ସାଙ୍ଗମାନେ। ଏଇ ରାସ୍ତା ଦେଇକି ଯେବେ ବି ଆପଣମାନେ ବାରିପଦା ଯିବେ କି ବାରିପଦା ପଟୁ ରାଇରଙ୍ଗପୁର ଯିବେ, ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କର ଡାକ ଶୁଣନ୍ତି। ତ ସେଥିପାଇଁ ମାଆଙ୍କ ଆଶୀର୍ବାଦ ନେଇକି ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଭିଡ଼ିଓରେ ମୁଁ ମାଆଙ୍କର ଯେଉଁ ସାଇଡ଼୍ରେ ଆଉ ଗୋଟେ ଯେଉଁ ଯଜ୍ଞସ୍ଥଳୀ ଅଛି ଏବଂ ହରିମଣ୍ଡପ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଭିଡ଼ିଓରେ ଫୁଲ୍ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଭୁଲିବେନି। ଏଇ ଯେଉଁ ସାଇଡ଼୍ରେ ଯେଉଁ ଅଛି ଏଇ ଘରଟି ଦେଖୁଛନ୍ତି, ଏଇଠି ଯେଉଁ କି ମାଆଙ୍କ ସେବାୟତ ମାନେ ରୁହନ୍ତି କି ଯେଉଁମାନେ ମାଆଙ୍କ ପୂଜା ମାନେ କରନ୍ତି ସେଇମାନେ ରୁହନ୍ତି। ଏପଟ ଦେଇ ତଳକୁ ଆସିଲେ ଆପଣମାନେ ଦେଖିପାରିବେ ଗୋଟେ ଯେଉଁ କୂଅ ଅଛି, ବଡ଼ କୂଅଟେ, ଯେଉଁଥିରୁ ପ୍ରଥମେ ପାଣି ୟୁଜ୍ କରାହେଉଥିଲା ଏବଂ ଗୋଟେ ସାଇଡ଼୍ରେ ଟାଇଲ୍ ଘରଟେ ଅଛି। ଆଉ ଏପଟେ ସାଙ୍ଗମାନେ ଯେଉଁ କି ହରିମଣ୍ଡପ ଅଛି, ତ ଆମେ ଯିବା ସେପଟେ ବି ଚାଲନ୍ତୁ।
ମାଆଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏ ମାଆଙ୍କୁ ଚୁନରିଟିଏ ଏଠି ସାକ୍ଷୀ ଭାବରେ ଲୋକ ବାନ୍ଧନ୍ତି। ତ ଦେଖିପାରୁଛନ୍ତି ଏଠି କେତେ ବାନ୍ଧା ହେଇଛି, ଯେଉଁଟାକି ସମସ୍ତଙ୍କର ମନ ଭିତରେ କିଛି ମନସ୍କାମନା ଥାଏ, ମାଆଙ୍କ ପାଖରେ ସେଇଟା ଜଣେଇକି ଏଠି ଗଣ୍ଠି ପକାଇଥାନ୍ତି ଗଛରେ। ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କ ଯଜ୍ଞକୁଣ୍ଡ, ଯେଉଁଠି ବର୍ଷରେ ଥରେ ଯଜ୍ଞ ହୋଇଥାଏ। ଆଉ ତା ସାଇଡ଼ରେ ହିଁ ଅଛି ଯେଉଁଟାକି ଆମର ହରିମଣ୍ଡପ ଓ ନାମ ସଂକୀର୍ତ୍ତନ ହୋଇଥାଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁଟାକି ନାମ ସଂକୀର୍ତ୍ତନ ହେଇଥାଏ ଏବଂ ତା କଡ଼ରେ ହିଁ ଲାଗିକି ଯେଉଁକି ମା ବୃନ୍ଦାବତୀଙ୍କ ଚଉରା ଗୋଟେ ଅଛି, ବହୁତ ସୁନ୍ଦର ହେଇଛି। ମାଆଙ୍କ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ପଛପଟେ ସୁନ୍ଦର ଝରଣାଟେ ବହି ଯାଇଛି କୁଳୁ କୁଳୁ ନାଦରେ। ସାଙ୍ଗମାନେ, ଏଇ ଝରଣାର ଯେଉଁ ସୌନ୍ଦର୍ଯ୍ୟ ଆପଣ ଉପଭୋଗ କରିପାରିବେ। ଏଇ ଜାଗାରେ କିଛି ମିନିଟ୍ ପାଇଁ ଏଠି ରହିକି ଏଇ ଜାଗାକୁ ଫ୍ରେଣ୍ଡସ୍ ଉପଭୋଗ କରିପାରିବେ, ବହୁତ ସୁନ୍ଦର ହେଇଛି। ମାଆଙ୍କ ପୀଠ କେବେ ପ୍ରତିଷ୍ଠା ହେଇଥିଲା ସେ କଥା କେହି ଜାଣିନାହାନ୍ତି। ଯାହା ବି ହଉ, 200ରୁ 300 ବର୍ଷ ପୂର୍ବର କଥା, ମା ଆବିର୍ଭାବ ହେଇଥିଲେ ମା ଏଠି। କିନ୍ତୁ ସେ ବିଷୟରେ କାହା ପାଖରୁ ମୁଁ ସେମିତି ସତ୍ୟାସତ୍ୟ ତଥ୍ୟ ପାଇଲିନି। ତ ସାଙ୍ଗ, ମୁଁ ଯଦି କେବେ ସେଇ ବିଷୟରେ ଜାଣିବାକୁ ପାଏ ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।